ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ଆମର ବୋରିଂ ହେବା ଜାଗାରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଷ୍ଟାଫ୍ ମାନେ ମେସିନ୍ ଯୋଡ଼ିବାରେ ବ୍ୟସ୍ତ ଅଛନ୍ତି। ତ ଏଇଠି ଆମର ଆଜି କାମ ସର୍ଟ କାମ ଗୋଟେ ହେବାର ଅଛି, ଦୁଇଟା ଗାତ ଭାଇନାଙ୍କର ହେବ। ତ ଆପଣମାନେ ଏମିତି ଦେଖନ୍ତୁ, ଆପଣଙ୍କୁ ଆଉ ଜଣେଇବି, ଦେଖେଇବି ଭଲ ଭଲ ଜିନିଷ। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ସବୁଦିନର ଭଳି ନିତ୍ୟକର୍ମ ସାରି ମୁଁ ବି ମଧ୍ୟ ଆଜି ପଖାଳ ଭାତ ଧରି ବାହାରି ପଡ଼ିଲି ବୋରିଂ କାମକୁ। ଆସନ୍ତୁ ଯିବା, ସେଠି ଆପଣଙ୍କୁ ଦେଖେଇବି କ'ଣ ହେଉଛି ନ ହେଉଛି, କେମିତି ଆମର କାମ କରାହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଆମର ଯେହେତୁ କହିଥିଲି ସବୁଦିନ ଭଳି ବଦଭ୍ୟାସ, ପାନ ପୁଡ଼ିଆ ଆମେ ଏଇ ଜାଗାରୁ ନେଇ ବାହାରି ଯାଉ କାମକୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ପାନ ପୁଡ଼ିଆ ଆମେ ଖାଇ ନେଇ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି 4 ଫୁଟ ଭଳି ଗାତ ଖୋଳି ଦେଇଛୁ। ଏ ଦେଖନ୍ତୁ, ସାଙ୍ଗ ଜଣେ ମାଟି କାଢ଼ୁଛନ୍ତି। ଏଇଠି ଆମର ଏଇଠି ଗୋଟେ ଗାତ, ଆଉ ଗୋଟେ ଗାତ ଏଇଠି ହେବାର ଅଛି। ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖି ଚାଲନ୍ତୁ, ଆହୁରି ଆପଣଙ୍କୁ ଜଣେଇବି, ଆପଣମାନେ ଜାଣିବେ। ତ ଦେଖନ୍ତୁ ସାଙ୍ଗମାନେ, ମାମୁଁ ଏଇଠି ଗୋଟେ ନୂଆ କଟର ଆଣିଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ଏଇ ନୂଆ କଟରରେ ମାମୁଁ ଏଇଠି ପିସ୍ ଯାଇକି ମାମୁଁ ରଡ଼ କାଟିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଗୋଟେ ଗାତ ଖୋଳା ହେଇଯାଇଛି, ଆଉ ଗୋଟେ ଗାତ ଆମର ବାକି ରହିଲା। ଯେହେତୁ ଭାଇନାଙ୍କର ଆମ ପାଇଁ ଚାହା ବିସ୍କୁଟର ବନ୍ଦୋବସ୍ତ କରିଛନ୍ତି, ତ ଆମେ ଏବେ ଚାହା ପିଇବୁ, ବିସ୍କୁଟ ଖାଇବୁ। ଏଇଠି ଦେଖନ୍ତୁ, ମାମୁଁ ବି ଏଠି ରଡ଼ କାଟିକି ସେତେବେଳେ ନେଇକି ଯାଇଥିଲେ, ନେଇଯାଇଛନ୍ତି। ଏଇଠି ଦେଖନ୍ତୁ, ଗୁଛିଗଡ଼ ପୋତି ରିଙ୍ଗ ମଧ୍ୟ କରିସାରିଛନ୍ତି ଆଉ ଗୁଛିଗଡ଼ ବି ଉପାଡ଼ି ସାରିଛନ୍ତି, କାହିଁକିନା ଦୁଇଟା ଗାତ ଯେହେତୁ ଜଲ୍ଦି ମାମୁଁକୁ ଜଲ୍ଦି ଜଲ୍ଦି କାମ ସାରି ଦେଇଛନ୍ତି। ମାମୁଁ ଏବେ ରେଡ଼ି ହେଇଯାଇଛନ୍ତି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗାତ ଖୋଳା କାର୍ଯ୍ୟକ୍ରମ ଆମର ସରିଯାଇଛି ଆଉ ଜାଲି ବନ୍ଧା କାମ ବି ସରିଯାଇଛି। ଏଇଠି ଦେଖନ୍ତୁ, ଯେହେତୁ ଚଉତଲ ଏଠି ହେଇନାହିଁ, ଏଠି କ'ଣ ହେଇଛି ନା ପ୍ଲେଟ୍ରେ ଆମର ଦେଖନ୍ତୁ ଷ୍ଟାଫ୍ ମାନେ ବାଲି ଆଉ ସିମେଣ୍ଟ ଗୋଳଉଛନ୍ତି। ଏହାପରେ ଏଇଠି ଦେଖନ୍ତୁ, ଚିପ୍ସ ଏଇଠି ଝୁରାରେ ଭରା ହେଇକି ରହିଛି, ଚିପ୍ସ ପଡ଼ିବ। ଗାତଟିକୁ ଆମେ କାମଟିକୁ ଆଗେଇ ନେଇଯିବୁ। ଆପଣମାନେ ଏମିତି ଦେଖି ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଲରେଡ଼ି ବାଲି, ଚିପ୍ସ ଆଉ ସିମେଣ୍ଟର ମିକ୍ସିଂ ହେଇସାରିଛି। ଆପଣମାନେ ଦେଖି ପାରୁଥିବେ, ଭାଇ ଆମର ମିକ୍ସିଂ କରୁଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ପାଖରେ ଯେହେତୁ ମସଲା କେମିତି ଢାଳୁଛନ୍ତି ଆମର ଷ୍ଟାଫ୍ ମାନେ। ଏଇଠି ମାନେ ଆପଣ ଦେଖିପାରୁଥିବେ ସାଙ୍ଗମାନେ, କେହି ଆଜି ଆଉ ଭାତ ଆଣିନାହାନ୍ତି। ତ ସର୍ଟ କାମ ଦୁଇଟା ଗାତ ଯେହେତୁ ଥିଲା, ଆମେ ଦୁଇ ଭାଇ ଏଇଠି ଆଣିଛୁ ଭାତ। ଆପଣମାନେ ଦେଖନ୍ତୁ, ଆମେ ଦୁଇ ଭାଇ ଖାଉଛୁ, ଆଉ ବାକି ସବୁ ଲୋକ କାମରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆରପଟ ଗାତ ତ ମସଲା ପୋତା ହେଇଛି। ଏବେ ଷ୍ଟାଫ୍ ମାନେ ଏପଟ ଗାତରେ ମସଲା ଦେଖୁଛନ୍ତି। ଏଠି ପାଖରେ ଯେହେତୁ ଗାତ ଅଛି, ଆଉ ବାଉଁଶ ପୁରେଇକି ସେମାନେ ବୋଉନାହାନ୍ତି। ଏମିତି କ'ଣ କରୁଛନ୍ତି ନା ମସଲାକୁ ପୁରେଇ ଦେଇ ଝୁରାରେ ସେମିତି ଟାଣି ଘୋଷାଡ଼ି ନେଇକି ପୋତି ଦେଉଛନ୍ତି। ଏଇଠି ଆମର କାମ ସରିଯାଇଛି। ତ ଯଦି ସାଙ୍ଗମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।